ଟ୍ରମ୍ପଙ୍କୁ ବର୍ବାଦ କରିବାକୁ ଡୋଭାଲଙ୍କ ଏଣ୍ଟ୍ରି। ଟ୍ରମ୍ପଙ୍କର ସବୁ ଗର୍ବକୁ ଭାଙ୍ଗିବେ ଅଜିତ ଡୋଭାଲ। ପୁଟିନଙ୍କ ସହ ମିଶି ଆମେରିକା ଉପରେ ହେବ ବଡ଼ ଆକ୍ରମଣ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଗର୍ବ ବଢ଼ିଗଲାଣି। ପାକିସ୍ତାନ ସହ ମିଶି ଭାରତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି। ଟ୍ରମ୍ପ ଭାବୁଛନ୍ତି ଯେ ସେ ଯାହା କହିବେ ଭାରତ ସେୟା କରିବ। ଭାରତକୁ ରୁଷ ସହ ଶତ୍ରୁତା କରିବାକୁ ବାଧ୍ୟ କରୁଛନ୍ତି ଟ୍ରମ୍ପ। ଆଉ ଭାରତ ସେମିତି ନ କରିବାରୁ ଭାରତକୁ ବର୍ବାଦ କରିବାକୁ ଚାଲ ଚଳାଇଛନ୍ତି। କିନ୍ତୁ ଭାରତକୁ ବଞ୍ଚାଇବା ପାଇଁ ପଣ କରିଥିବା ଭାରତର ଭୀଷ୍ମ ପିତାମହ ଅଜିତ ଡୋଭାଲଙ୍କର ଏଣ୍ଟ୍ରି ହୋଇଛି। ଡୋଭାଲ କରିବାକୁ ଯାଉଛନ୍ତି ବଡ଼ ଷଡ଼ଯନ୍ତ୍ର। ରୁଷ ସହ ମିଶି ଆମେରିକା ଉପରେ କରିବେ ଆକ୍ରମଣ, ଯାହାକୁ ଶୁଣିଲା ପରେ ଟ୍ରମ୍ପଙ୍କର ମୁଣ୍ଡ ବି କିଛି କାମ କରୁନାହିଁ। ଡୋଭାଲଙ୍କ ନାମ ଶୁଣିଲା ପରେ ଟ୍ରମ୍ପଙ୍କର ନିଦ ହଜିଯାଇଛି, କାରଣ ଟ୍ରମ୍ପ ଜାଣିଛନ୍ତି ଡୋଭାଲ କେଉଁ କିସମର ମଣିଷ, ସେ ଚାହିଁଲେ କ'ଣ କରିପାରନ୍ତି। ଟ୍ରମ୍ପଙ୍କର ଗର୍ବକୁ ଭାଙ୍ଗିବାକୁ ଆଗକୁ ଆସିଛନ୍ତି ଡୋଭାଲ। କୂଟନୀତିରେ ଧୁରନ୍ଧର ଥିବା ଡୋଭାଲ ଏବେ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ରୁଷ ସହ ଏମିତି ଖେଳ ଖେଳିବାକୁ ଯାଉଛନ୍ତି, ଯେଉଁଥିରେ ଟ୍ରମ୍ପଙ୍କର ଗର୍ବ ଭାଙ୍ଗି ରୁଜି ପୁରା ଚୁରମାର ହୋଇଯିବ। ଟ୍ରମ୍ପଙ୍କର କିଛି ପ୍ଲାନ୍ ଭାରତ ଉପରେ ପ୍ରଭାବ ପକାଇବ ନାହିଁ। ଯଦି ଦେଖିବା, ଆମେରିକା ଭାରତ ଉପରେ 25% ଶୁଳ୍କ ଲଗାଇଲେ ବି ଭାରତ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ଭାରତ ଆମେରିକାର ଗୋଡ଼ ତଳେ ପଡ଼ିବ ନାହିଁ, କାରଣ ଭାରତ ଆଉ ପୁରୁଣା ଭାରତ ହୋଇ ରହିନାହିଁ। ଭାରତ ନିଜର ସ୍ୱାର୍ଥ ପାଇଁ ଲଢ଼ିବା ଶିଖିଛି। ଭାରତ ଏମିତି ଖେଳ ଖେଳିବ ଯେ ଟ୍ରମ୍ପ ପରାସ୍ତ ସ୍ୱୀକାର କରିବେ। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାଇବା ପଛରେ ରହିଛି ବଡ଼ କାରଣ। ଆମେରିକା ଚାହୁଁଛି କି ଭାରତଠାରୁ F-35 ଯୁଦ୍ଧ ବିମାନ କିଣୁ, ଆମେରିକାର ଦୁଗ୍ଧ କମ୍ପାନୀକୁ ଭାରତରେ ସ୍ଥାନ ଦେଉ ଏବଂ ରୁଷିଆଠାରୁ ତେଲ କିଣିବା ବନ୍ଦ କରୁ ଭାରତ। କିନ୍ତୁ ଭାରତ ଆମେରିକାର ଯୁଦ୍ଧ ବିମାନ F-35କୁ କିଣିବନି ବୋଲି ଆମେରିକାକୁ ଦୁଇ ଦୁଇ ଥର ମନା କରିସାରିଲାଣି। ରୁଷଠାରୁ ବି ଭାରତ ତୈଳ କ୍ରୟ ବନ୍ଦ କରିବ ନାହିଁ ବୋଲି ମନା କରିଦେଇଛି। ସେପଟେ ଆମେରିକାର ଦୁଗ୍ଧ କମ୍ପାନୀକୁ ମଧ୍ୟ ଭାରତରେ ପଶିବାକୁ ସ୍ଥାନ ଦିଆଯାଉ ନାହିଁ, ଯାହା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏକଥା ବହୁତ ବାଧିଛି। ଆମେରିକା ଭାବୁଛି କି ଭାରତ ରୁଷଠାରୁ ତେଲ କିଣି ରୁଷର ଅର୍ଥନୀତିକୁ ବଢ଼ାଉଛି, ଆଉ ରୁଷ ସେହି ଟଙ୍କା ନେଇ ୟୁକ୍ରେନ ସହ ଯୁଦ୍ଧ କରୁଛି। ଭାରତ ଆମେରିକାର ପ୍ରସ୍ତାବକୁ ନ ମାନିବାରୁ ଆମେରିକା ଭାରତ ଉପରେ 25% ଶୁଳ୍କ ଲଗାଇଛି। Bureau report, Odisha Bhaskar.